ରାଜ୍ୟସଭା ନିର୍ବାଚନ ପାଇଁ ଫର୍ମ ନେଲା ବିଜେଡି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର 6 ସେଟ୍ ଫର୍ମ ନେଇଛନ୍ତି। ରାଜ୍ୟସଭା ଆଜି ବିଜ୍ଞପ୍ତି ଜାରି ହେଉ ହେଉ ଫର୍ମ ନେଇଛି ବିଜେଡି। ସେପଟେ ଆଜି ସନ୍ଧ୍ୟାରେ ବସିବ ବିଜେଡିର ପିଏସି ବୈଠକ। ନବୀନ ନିବାସରେ ବସିବ ରାଜନୈତିକ ବ୍ୟାପାର କମିଟିର ବିଜେଡିର ଏହି ବୈଠକ। ରାଜ୍ୟସଭା ନିର୍ବାଚନ ନେଇ ହୋଇପାରେ ଏଥିରେ ଆଲୋଚନା। ଏହା ସହିତ ଆଗାମୀ ରାଜନୈତିକ ସ୍ଥିତି ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ରାଜ୍ୟସଭା ନିର୍ବାଚନରେ ବିଜେଡି ଗୋଟିଏ ସିଟ୍ ଜିତିବା ପକ୍କା ଏବଂ ବିଜେପି ଦୁଇଟି ଆସନ ଜିତିବ। ହେଲେ ଚତୁର୍ଥ ଆସନ ପାଇଁ କାହା ପାଖରେ ନମ୍ବର ନାହିଁ। ତେଣୁ ବିଜେଡି କ'ଣ କରିବ ତାକୁ ନେଇ ମଧ୍ୟ ଆକଳନ କରାଯାଉଛି। ତେବେ ଆଜି ବିଧାନସଭା ପରିସର
ଦଳରେ ଯେମିତି ବିଭିନ୍ନ ଦଳ ତାଙ୍କର ପ୍ରସ୍ତାବ କରିକି ହାଇକମାଣ୍ଡ ଦିଲ୍ଲୀରେ ଅଛନ୍ତି ପଠାଉଛନ୍ତି, ଆମର ସିଏ ତ ନିଜେ ହାଇକମାଣ୍ଡ ସୁପ୍ରିମୋ। ତେଣୁ ଦଳର ମାନ୍ୟବର ସଭାପତିଙ୍କ ଠିକଣା ସମୟରେ ତାଙ୍କ ନିଷ୍ପତ୍ତି ନେବେ।
ନବୀନ ବାବୁଙ୍କ ବ୍ୟକ୍ତିତ୍ୱ ତ ଅଦ୍ୱିତୀୟ ଏବଂ ତାଙ୍କର ଭଳିଆ ବ୍ୟକ୍ତିତ୍ୱ ମୁଁ ଭାବୁଛି ଭାରତବର୍ଷରେ କାହାରି ବ୍ୟକ୍ତିତ୍ୱ ସେଇଭଳିଆ ନାହିଁ। ତେଣୁ ନିଶ୍ଚିତ ଭାବରେ ସେ ଯାହା ବି ଚିନ୍ତା କରିଛନ୍ତି ଓଡ଼ିଶାବାସୀଙ୍କ ହିତ ପାଇଁ ଏବଂ ଦଳର ହିତ ପାଇଁ, ତେଣୁ ନିଶ୍ଚିତ ଭାବରେ ସେ ଉଚିତ ପଦକ୍ଷେପ ନେବେ ଏବଂ ସେଇଟା ହୁଏତ ସରପ୍ରାଇଜ ହେଇପାରେ ଲୋକଙ୍କ ପାଇଁ କିମ୍ବା ଯାହା ଗତାନୁଗତିକ ଭାବରେ ଚାଲେ ସେଇଭଳିଆ ଚାଲିବ, କିନ୍ତୁ ନବୀନ ବାବୁଙ୍କ ନିଷ୍ପତ୍ତି ଯାହା ସେଇଟା ଆମେ ସମସ୍ତେ ମାନିବୁ ଏବଂ ସେ ଦଳ ଓ ଓଡ଼ିଶାର ହିତ ପାଇଁ ହିଁ କାମ କରିବେ।
ତେବେ ଦିନେ ଦୁଇ ଦିନ ଭିତରେ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ରାଜ୍ୟସଭା ପ୍ରାର୍ଥୀ ନେଇ ବଡ଼ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ଆଜି ଓ କାଲି ଭିତରେ ବସିବ ସଂସଦୀୟ ବୋର୍ଡ ବୈଠକ। ଆଉ ବୈଠକରେ ନିଷ୍ପତ୍ତି ହେବ କିଏ ଯିବ ରାଜ୍ୟସଭା। କୋର କମିଟି ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି ତାହା ସଂସଦୀୟ ବୋର୍ଡକୁ ପଠାଯାଇଛି। ଆଉ ଶେଷ ନିଷ୍ପତ୍ତି ସଂସଦୀୟ ବୋର୍ଡ ନେବ ଏବଂ ଦିନେ ଦୁଇ ଦିନ ଭିତରେ ବିଜେପିର ରାଜ୍ୟସଭା ପ୍ରାର୍ଥୀ କିଏ ହେବ ତାହା ଘୋଷଣା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ରାଜ୍ୟସଭା ନିର୍ବାଚନରେ ବିଜେପି ଦୁଇଟି ସିଟ୍ ଜିତିବା ପକ୍କା। ହେଲେ ଚତୁର୍ଥ ଆସନ ପାଇଁ କାହା ପାଖରେ ନମ୍ବର ନଥିବାରୁ ରୋଚକ ହୋଇପାରେ ପ୍ରାର୍ଥୀ ଚୟନ। ସେପଟେ ଏବେ ପାର୍ଟି ଅଫିସରେ ପହଞ୍ଚିଛନ୍ତି ସୁଜିତ କୁମାର। ତାଙ୍କ ସହିତ ମଧ୍ୟ ବରିଷ୍ଠ ନେତା ରୁଦ୍ଧଦ୍ୱାର ବୈଠକ କରୁଥିବା ମଧ୍ୟ ଜଣାପଡ଼ିଛି।
हमारी पार्टी का ये सिस्टम है, केंद्रीय पार्लियामेंट्री बोर्ड की बैठक होगी, हो सकता आज हो या कल हो, उसमें ही सब निर्णय होगा। जैसे ही निर्णय होगा आपको अवगत करा दिया जाएगा।
सर, कैंडिडेट चुनने के लिए कोई?
वो वही पार्लियामेंट्री बोर्ड ही तय करता है।
कोर कमिटी में कुछ नाम गया है दिल्ली के लिए?
देखिए, कोर कमेटी की बैठक हुई है, उसमें जो सुझाव आए हैं वो सब दिल्ली भेज दिए गए हैं।
କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ଯେବେ ଘୋଷଣା କରିବ।
କୋର କମିଟିର ନିଷ୍ପତ୍ତି ସରିଛି।
କୋର କମିଟିର ଯାହା ଯେଉଁମାନଙ୍କ ନାଁ ସମସ୍ତଙ୍କ ନାଁ ପଠେଇ ଦିଆଯାଇଛି, ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ।
ସାର୍, ଚର୍ଚ୍ଚା ହେଉଛି ଯେ ଓଡ଼ିଶା ବାହାରୁ ମଧ୍ୟ ଦିଆଯାଇପାରେ ନା, ଏମିତି କିଛି ଚର୍ଚ୍ଚା ହେଉଛି ଗଣମାଧ୍ୟମ।
ଚର୍ଚ୍ଚା ଆଲୋଚନା ଆପଣମାନେ କରନ୍ତୁ, ସେଥିରେ କ'ଣ କିଏ ମନା କରୁ? ଚର୍ଚ୍ଚା ଆଲୋଚନା କିଏ ମୋର ହାତ ଦେବ?
କିନ୍ତୁ ଓଡ଼ିଶା ଭିତରୁ ହିଁ ପ୍ରାର୍ଥୀ ଦିଆଯିବ।
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ।
ସାର୍, କିଛି ନିଷ୍ପତ୍ତି ମଧ୍ୟ ହୋଇଛି ଯେ କିଭଳି ଭାବରେ ସଂଗଠନ ସହିତ ଦଳ ସମସ୍ତଙ୍କୁ ନେଇ ସେଭଳି କିଛି ପ୍ରାର୍ଥୀ ଦିଆଯିବ କି ଯେମିତି ସମସ୍ତଙ୍କୁ ମନେ
ପାର୍ଲାମେଣ୍ଟ ପାର୍ଟି ହେଉଛି ଚୂଡ଼ାନ୍ତ ଅଥରିଟି, ସେ ନିଷ୍ପତ୍ତି କରିବ।
ସାର୍, ଯୋଉ ନାଁ ଗୁଡ଼ିକ ଯାଇଛି କିଛି ସର୍ଭେ ତାକୁ
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍।
ରାଜ୍ୟସଭା ପ୍ରାର୍ଥୀ ଚୟନ ଏବଂ ରଣନୀତି ପ୍ରସ୍ତୁତ କରିବା ନେଇ କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା କରିବ ଓଡ଼ିଶା କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ପ୍ରାର୍ଥୀ ଚୟନ ଏବଂ ରଣନୀତି ପ୍ରସ୍ତୁତ କରିବା ପାଇଁ ଦଳୀୟ ନେତୃତ୍ୱଙ୍କୁ ଦିଲ୍ଲୀ ଯିବାକୁ ପଡ଼ିବ। ଆଉ ସେଠାରେ ହାଇକମାଣ୍ଡଙ୍କ ସହିତ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଭକ୍ତ ଦାସଙ୍କର କହିବା ଅନୁଯାୟୀ ଆଗାମୀ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ଏକ ସକ୍ରିୟ ଭୂମିକା ଗ୍ରହଣ କରିବ। ହାଇକମାଣ୍ଡଙ୍କ ନିର୍ଦ୍ଦେଶ କ୍ରମେ ଦଳ ନିଜର ପରବର୍ତ୍ତୀ ପଦକ୍ଷେପ ସ୍ଥିର କରିବ। ଆଉ ହାଇକମାଣ୍ଡଙ୍କ ସହିତ ଆଲୋଚନା ପରେ ଦଳ ଭିତରୁ କୌଣସି ବ୍ୟକ୍ତିଙ୍କୁ ବଛାଯିବ କିମ୍ବା ଦଳ ବାହାରୁ କାହାକୁ ଚୟନ କରାଯିବ ତାହା ସ୍ପଷ୍ଟ ହେବ।
28 ତାରିଖ ସୁଦ୍ଧା ଆମର ଡିସିଜନ ହେବାର ସମ୍ଭାବନା ଅଛି। ଦିଲ୍ଲୀ ଯିବାର ସମ୍ଭାବନା ଅଛି। ଆମେ ଚେକ୍ କରିବୁ କାଲି ଯିବୁ କି ପରଦିନ ଯିବୁ। ଯାହା
ପ୍ରାର୍ଥୀ ଦିଆଯିବ।
ହାଇକମାଣ୍ଡ ସହିତ ଆଲୋଚନା କଲା ପରେ ଜାଣିବୁ।
ସାର୍, ସେ ଯୋଉ କ୍ୟାଣ୍ଡିଡେଟ୍ ଦିଆଯିବ, ପଲିଟିକ୍ସ ଲାଗିକି ଦିଆଯିବ ନା ପଲିଟିକ୍ସ?
ସେଟା ନିର୍ଭର କରୁଛି ଆମର 28ର ମିଟିଂ ପରେ ଆମେ ଦଳରୁ ଦେବୁ କି ବାହାରୁ ଦେବୁ, ହାଇକମାଣ୍ଡ ସହିତ ଆଲୋଚନା କଲା ପରେ ଜଣାପଡ଼ିବ। ଆମେ ଆଶା କରୁଛୁ ସେ ସମୟ ଦେଇପାରନ୍ତି, କିନ୍ତୁ ଏଯାଏ କିଛି ଏମିତି କଥାବାର୍ତ୍ତା ହେଇନି।
ସାର୍, କିନ୍ତୁ ପ୍ରାର୍ଥୀ କଂଗ୍ରେସ ନିଶ୍ଚିତ ଦେବ, ପ୍ରାର୍ଥୀ ନିଶ୍ଚିତ କଂଗ୍ରେସ ଦେବ, ଲଢ଼ିବ।
କଂଗ୍ରେସ ଏ ନିର୍ବାଚନରେ ସକ୍ରିୟ ଭୂମିକା ଗ୍ରହଣ କରିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜେଶ ପ୍ରତିନିଧି ସିଧାସଳଖ ନ୍ୟୁଜ୍ରୁମ୍ ଆମ ସହ ଯୋଡ଼ି ହୋଇଛନ୍ତି। ଅଜେଶ, ଯାହା ଆମେ ଖବର ରହୁଛି ଆଜି ଯେ ସସ୍ମିତ ପାତ୍ର ବିଜେଡିର ରାଜ୍ୟସଭା ସାଂସଦ ଆସି 6 ସେଟ୍ ନୋମିନେସନ ଫର୍ମ ନେଇକି ଯାଇଛନ୍ତି। ନାମାଙ୍କନ ତାରିଖ ଘୋଷଣା ହେଉ ହେଉ ସସ୍ମିତ ପାତ୍ର ଆସି ନୋମିନେସନ ଫର୍ମ ନେଇ ଯାଇଛନ୍ତି। କ'ଣ ରହିଛି ବିଜେଡିର ରଣନୈତିକ ନିଷ୍ପତ୍ତି ରାଜ୍ୟସଭା ସିଟ୍କୁ ନେଇ?
ଦେଖନ୍ତୁ, ଆଜିଠୁ ଯେତେବେଳେ ନାମାଙ୍କନ ଆରମ୍ଭ ହେଉଛି, 5 ତାରିଖ ନାମାଙ୍କନର ଶେଷ ତାରିଖ। ଆଉ ପ୍ରଥମ ଦିନରେ ଯେତେବେଳେ ନୋମିନେସନ ଫର୍ମ ମଧ୍ୟ ବିକ୍ରି ହୋଇଛି, ଆଜି ମଧ୍ୟ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଲା। ପ୍ରଥମ ଦିନରୁ ଦେଖିବେ ବିଜୁ ଜନତା ଦଳ ମଧ୍ୟ 6 ସେଟ୍ର ନାମାଙ୍କନ ଫର୍ମ ମଧ୍ୟ କିଣିଛି। ଅର୍ଥାତ୍ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ବିଜେଡି ପକ୍ଷରୁ ଏ 6 ସେଟ୍ ନାମାଙ୍କନ ପତ୍ର ମଧ୍ୟ କିଣିଛନ୍ତି। ଆଉ 5 ତାରିଖ ଭିତରେ ମଧ୍ୟ ନାମାଙ୍କନ ମଧ୍ୟ ଦାଖଲ କରିବେ ବିଜେଡି ପ୍ରାର୍ଥୀ। ଏଠି ବଡ଼ କଥା ହେଉଛି, ଯେତେବେଳେ 6 ସେଟ୍ ଫର୍ମ ବର୍ତ୍ତମାନ ବିଜେଡି କିଣି ସାରିଛି, ଜଣେ ପ୍ରାର୍ଥୀ ନାମାଙ୍କନ ଦାଖଲ ପାଇଁ 3 ସେଟ୍ ଫର୍ମ ଆବଶ୍ୟକ। ଯେତେବେଳେ 6 ସେଟ୍ ଫର୍ମ କିଣିଛି, ହୁଏତ 2 ଜଣ ପ୍ରାର୍ଥୀଙ୍କ ପାଇଁ ବିଜୁ ଜନତା ଦଳ ଏ ଫର୍ମ କିଣିଛି ବୋଲି ମଧ୍ୟ ଅନୁମାନ କରାଯାଉଛି। ଯେତେବେଳେ ବିଜୁ ଜନତା ଦଳ ଗୋଟିଏ ଆସନ ଜିତିବ ବୋଲି ସ୍ପଷ୍ଟ ସଂଖ୍ୟା, ବର୍ତ୍ତମାନ ବିଧାନସଭାରେ ଯାହା ସଂଖ୍ୟା ରହିଛି, ଗୋଟିଏ ଆସନ ଜିତିବା ଏକ ପ୍ରକାର ମଧ୍ୟ ସ୍ପଷ୍ଟ। କିନ୍ତୁ ଦ୍ୱିତୀୟ ଆସନ ଅର୍ଥାତ୍ ଚତୁର୍ଥ ଆସନ ପାଇଁ ଏବେ ବି ସସ୍ପେନ୍ସ ରହିଛି, କାରଣ ବିଜୁ ଜନତା ଦଳ ପାଖରେ ସଂଖ୍ୟା ନାହିଁ କିମ୍ବା ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ନାହିଁ। ତେଣୁ ବିଜୁ ଜନତା ଦଳ ଯେତେବେଳେ 6 ସେଟ୍ ଫର୍ମ କିଣିଛି, ଅର୍ଥାତ୍ 2 ଜଣ ପ୍ରାର୍ଥୀଙ୍କ ପାଇଁ ଫର୍ମ କିଣିଛି, ଅନୁମାନ କରାଯାଉଛି ହୁଏତ ଚତୁର୍ଥ ଆସନ ପାଇଁ ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ ଦେଇପାରେ। ଇଏ ଗୋଟେ ଇଣ୍ଡିକେସନ ମଧ୍ୟ ହୋଇପାରେ କି ଆଗକୁ ଯେତେବେଳେ କୁହାଯାଉଥିଲା ଯେ ଏଇ ଚତୁର୍ଥ ଆସନ ପାଇଁ ସମୀକରଣ କ'ଣ ହେବ, ତା ଭିତରେ ବିଜୁ ଜନତା ଦଳ ପକ୍ଷରୁ ଯେତେବେଳେ 6 ସେଟ୍ ଫର୍ମ କିଣା ହେଇଛି, ଏକଥା ଅନୁମାନ କରାଯାଉଛି କି ଆଗାମୀ ସମୟରେ ଗୋଟେ କିଛି ନୂଆ ସମୀକରଣ ସୃଷ୍ଟି ହୋଇପାରେ। ବିଜୁ ଜନତା ଦଳ ହୁଏତ ଦୁଇଟି।
ତେବେ ଅଜେଶ, ଆଜି ମଧ୍ୟ ବିଜେଡିର ପିଏସସି ବୈଠକ ମଧ୍ୟ ବସୁଛି। ଏ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇପାରେ?
ଦେଖନ୍ତୁ, ପିଏସସି ବିଜୁ ଜନତା ଦଳ ସର୍ବୋଚ୍ଚ କମିଟି ଦେଇ ପିଏସସିର ନିର୍ଦ୍ଦେଶ ବା ପିଏସସିର ଯାହା କିଛି ଡିସ୍କସ୍ ହୁଏ, ନିଷ୍ପତ୍ତି ଆଧାରରେ ମଧ୍ୟ ଅନେକ କିଛି ଦେଖିବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥାଏ। ପିଏସସି ବୈଠକରେ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବୈଠକ ବସିବ, 9 ଜଣ ସଦସ୍ୟ ମଧ୍ୟ ରହିଛନ୍ତି। ଯେହେତୁ ସର୍ବୋଚ୍ଚ କମିଟି, ବୈଠକର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିବ। ଯେହେତୁ ଆଗକୁ ରାଜ୍ୟସଭା ନିର୍ବାଚନ, ତେଣୁ ଏ ପ୍ରସଙ୍ଗରେ ମଧ୍ୟ ସ୍ଥାନ ପାଇପାରେ ଯେ ଦଳ କାହାକୁ ପ୍ରାର୍ଥୀ କରିବ, କାରଣ ଅନେକ ମଧ୍ୟ ଆଶାୟୀ ରହିଛନ୍ତି।
ନିଶ୍ଚିତ ଭାବରେ ଅଜେଶ, ଆଉ ଗୋଟେ କଥା ଦେଖିବା, ରାଜ୍ୟ ବିଜେପିର ରଣନୀତି କ'ଣ ରହିଛି? ଆଜି ମଧ୍ୟ ବିଜୟପାଲ ସିଂ ତୋମାର କହୁଥିଲେ ଯେ ଆମେ ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ତା ପରବର୍ତ୍ତୀ ନିଷ୍ପତ୍ତି ନେବ। ସୁଜିତ କୁମାର ମଧ୍ୟ ପହଞ୍ଚିଛନ୍ତି, ରୁଦ୍ଧଦ୍ୱାର ବୈଠକ ବି ଚାଲିଛି।
ଭାରତୀୟ ଜନତା ପାର୍ଟି ଦୁଇଟି ଆସନ ଜିତୁଛି, ସେଠି କିଏ ପ୍ରାର୍ଥୀ ହେବ ତାକୁ ନେଇ ମଧ୍ୟ ଅଙ୍କକଷା ଚାଲିଛି। ୟାର ଭିତରେ କୋର କମିଟି ବୈଠକ ମଧ୍ୟ 3 ଦିନ ପୂର୍ବରୁ ମଧ୍ୟ ଶେଷ ହୋଇଥିଲା। କୋର କମିଟି ବୈଠକରେ କିଛି ନାଁକୁ ମଧ୍ୟ କେନ୍ଦ୍ରୀୟ ନିକଟକୁ ମଧ୍ୟ କେନ୍ଦ୍ରୀୟ କମିଟିକୁ ପଠାଯାଇଛି। ଯେହେତୁ କେନ୍ଦ୍ରୀୟ ଦଳ ସଂସଦୀୟ ବୋର୍ଡ ମଧ୍ୟ ନିଷ୍ପତ୍ତି ନେବ, ତେଣୁ ଏହି ରେସ୍ ଭିତରେ ଆଜି ଯେତେବେଳେ ସୁଜିତ କୁମାର ପାର୍ଟି ଅଫିସରେ ପହଞ୍ଚିଲେ, ତେଣୁ ଗୋଟେ ଚର୍ଚ୍ଚା ବଢ଼ାଉଛି କି ସୁଜିତ କୁମାରଙ୍କୁ ଦଳ ରିପିଟ୍ କରିପାରେ କି, କାରଣ ଯେଉଁ କୋର କମିଟି ବୈଠକ ବସିଥିଲା ସେଥିରେ ମଧ୍ୟ ସୁଜିତ କୁମାରଙ୍କ ନାଁ ଉପରେ ମଧ୍ୟ କିଛି ପ୍ରସ୍ତାବ ଆସିଥିବା ମଧ୍ୟ କୁହାଯାଉଛି। ତେଣୁ ଯେଭଳି ଗୋଲକ ମହାପାତ୍ରଙ୍କ କଥା କୁହନ୍ତୁ, ସମୀର ମହାନ୍ତି, ବସନ୍ତ ପଣ୍ଡା, ଏଭଳି କିଛି ନେତାଙ୍କ ନାଁକୁ ମଧ୍ୟ ଶୁଣାହେଉଛି। ତା ଭିତରେ ସୁଜିତ କୁମାରଙ୍କ ନାଁ ମଧ୍ୟ ଶୁଣାଯାଉଛି। ହୁଏତ ସୁଜିତ କୁମାରଙ୍କ ପରଫର୍ମାନ୍ସ ଯେହେତୁ ଭଲ ରହିଛି, ତାଙ୍କୁ ଦଳ ପୁନର୍ବାର ରିପିଟ୍ କରିପାରେ, ଏ ଚର୍ଚ୍ଚା ମଧ୍ୟ ଚାଲିଛି। ଏହି ସବୁ ଚର୍ଚ୍ଚା ଭିତରେ ଯେତେବେଳେ 5 ତାରିଖ ନାମାଙ୍କନ ଶେଷ ତାରିଖ, ତା ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ନାମାଙ୍କନ ଭରିବ, ଲିଷ୍ଟ ମଧ୍ୟ କେନ୍ଦ୍ରୀୟ କମିଟିକୁ ପଠାଗଲାଣି।
ହଁ,
ଆଉ ସୁଜିତ କୁମାର ଯେତେବେଳେ ପାର୍ଟି ଅଫିସରେ ପହଞ୍ଚନ୍ତି, ତାଙ୍କ ନାଁକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ କି ଦଳ ତାଙ୍କ ନାଁକୁ ବିଚାର କରିବ ନା ଆଉ କିଛି ମଧ୍ୟ କାର୍ଡ ଖେଳିପାରେ। ଆଉ
ନିଶ୍ଚିତ ଭାବରେ ଅଜେଶ, ଆଉ ଗୋଟେ ପଟେ ଦେଖିବା, କଂଗ୍ରେସର ପିସି ସଭାପତି ଭକ୍ତ ଦାସ ମଧ୍ୟ କହୁଛନ୍ତି କଂଗ୍ରେସ ମଧ୍ୟ ହାଇକମାଣ୍ଡଙ୍କ ସହିତ ଆଲୋଚନା କରି କାହାକୁ ପ୍ରାର୍ଥୀ ଚୟନ କରାଯିବ ସେ ନିଷ୍ପତ୍ତି ନେବ। କଂଗ୍ରେସର ରଣନୀତି କ'ଣ ରହିଛି? କାରଣ କଂଗ୍ରେସ ଏବେ ଖୁବ୍ ଚେଷ୍ଟା କରୁଛି ଗୋଟିଏ ପ୍ରାର୍ଥୀ ଦେବା ପାଇଁ।
ଦେଖନ୍ତୁ, କଂଗ୍ରେସ ପାଖରେ ବର୍ତ୍ତମାନ ପ୍ରାର୍ଥୀ ଦେବା ପାଇଁ ସଂଖ୍ୟା ନାହିଁ। ଯଦି ଦେବ ବିଜୁ ଜନତା ଦଳ ସମର୍ଥନରେ, କାରଣ ପ୍ରାର୍ଥୀ ତ ଦେଇପାରିବ କିନ୍ତୁ ଜିତିବା ପାଇଁ ମଧ୍ୟ ସଂଖ୍ୟା ନାହିଁ। କିନ୍ତୁ ୟାର ଭିତରେ ନବୀନ ପଟ୍ଟନାୟକ ମଧ୍ୟ ପିସି ସଭାପତି ଭକ୍ତ ଦାସ ସମୟ ମାଗିଥିଲେ କି ନବୀନ ପଟ୍ଟନାୟକ ସମର୍ଥନ ବା ବିଜୁ ଜନତା ଦଳ ସମର୍ଥନରେ ମଧ୍ୟ କଂଗ୍ରେସ ଚାହୁଁଛି ରାଜ୍ୟସଭା ନିର୍ବାଚନ ଲଢ଼ିବା ପାଇଁ। ଯେହେତୁ ବର୍ତ୍ତମାନ ସଂଖ୍ୟା ନାହିଁ, କିନ୍ତୁ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ସମୟ ଦେଇନାହାନ୍ତି ପିସି ସଭାପତିଙ୍କୁ। ୟାର ଭିତରେ କଂଗ୍ରେସ ଯେହେତୁ ମନ ବଳାଇଛି ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଦେବ, କିନ୍ତୁ ଯେହେତୁ କେନ୍ଦ୍ରୀୟ ଦଳ, ସେଠି ମଧ୍ୟ କେନ୍ଦ୍ର ମଧ୍ୟ ଅନୁମତି ମଧ୍ୟ ଆବଶ୍ୟକ। ଏଭଳି ସ୍ଥିତିରେ 28 ତାରିଖ କୁହାଯାଉଛି ଯେ ପିସି ସଭାପତି ନିଜେ କାଲି ଦିଲ୍ଲୀ ଯିବେ, ଏକଥା ମଧ୍ୟ ସୂଚନା ଦେଉଛନ୍ତି। ଯାଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କଲା ପରେ ଦଳ ନିଷ୍ପତ୍ତି ନେବ ପ୍ରାର୍ଥୀ ଦେବ ନା ନାହିଁ। ଯଦି ପ୍ରାର୍ଥୀ ଦେଉଛି କ'ଣ ସମୀକରଣ ରହିବ, କ'ଣ ଦଳର ଷ୍ଟ୍ରାଟେଜି ରହିବ, ତା ଉପରେ ମଧ୍ୟ ନଜର ରହିବ। ଯେହେତୁ।
ନିଶ୍ଚିତ ଭାବରେ ଅଜେଶ, ଆପଣ ମଧ୍ୟ ତା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଅଜେଶ ରହିଥିଲା ପ୍ରତିନିଧି, ସିଧାସଳଖ ନ୍ୟୁଜ୍ ସହ ଯୋଡ଼ି ହୋଇଥିଲେ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ 4ଟି ଆସନ ଖାଲି ହେବାକୁ ଯାଉଛି। ସେ 4ଟି ଆସନକୁ ନେଇ ରାଜ୍ୟ ବିଜେପି, ବିଜେଡି ଏବଂ କଂଗ୍ରେସ ସମସ୍ତେ ବର୍ତ୍ତମାନ ନିଜ ନିଜ ରଣନୀତି ପ୍ରସ୍ତୁତ କରୁଛନ୍ତି।